ରାଜ୍ୟ ବିଜେପି ଟିମ୍ର କୋଡ଼ିଗାଁ ଧାନମଣ୍ଡି ପରିଦର୍ଶନ। ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଧାନମଣ୍ଡି ପରିଦର୍ଶନ କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ବିଜେପି ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ କାଳନ୍ଦୀ ସାମଲ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ, ନବରଙ୍ଗପୁର ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ବିଷୋୟୀ, ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଡାବୁଗାଁ ନିର୍ବାଚନ ମଣ୍ଡଳର ବିଜେପି ଦଳର ବିଧାୟକ ପ୍ରାର୍ଥୀ ପଦ୍ମନ ନାୟକ, ଦୁର୍ଜନ ମର୍ଗାନ, ମୁରଲୀ ହାଲଦା, ପ୍ରସନ୍ନ ପଟ୍ଟନାୟକ, ହରେକୃଷ୍ଣ ପ୍ରଧାନ ପ୍ରମୁଖ ଯାଇ ଉପସ୍ଥିତ ରହି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ମଣ୍ଡିରେ ମାସ ମାସ ଧରି ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ମିଲରଙ୍କ ଟାର୍ଗେଟ ନାହିଁ, କେହି ଧାନ ଉଠାଉନାହାନ୍ତି। ପ୍ରତି କୁଇଣ୍ଟାଲ ପିଛା 5ରୁ 8 କିଲୋ ଧାନ କଟା ହେଉଛି। ଧାନ ମଣ୍ଡି ପରିସରରେ ପିଇବା ପାଣିର ବନ୍ଦୋବସ୍ତ କରାହେଇନାହିଁ। ଆର୍ଏମ୍ସି ଗୋଦାମ ଗୃହରେ କୋଡ଼ିଗାଁ ତହସିଲଦାର ଖେଳପଡ଼ିଆ କରିଛନ୍ତି। ଆଉ କିଛି ଠିକାଦାର ସିମେଣ୍ଟ ରଖିଛନ୍ତି। ପ୍ରକୃତରେ ଉକ୍ତ ଗୋଦାମ ଗୃହରେ ଚାଷୀଙ୍କ ପାଇଁ ଉପଯୁକ୍ତ, କିନ୍ତୁ ଦୁର୍ଭାଗ୍ୟ ବିଷୟ ଏଠାରେ ପ୍ରଶାସନ ନିଜ ନିଜ କାମରେ ବ୍ୟବହାର କରୁଛନ୍ତି। ଚାଷୀଙ୍କର ଧାନ ବାହାରେ ପଡ଼ି ରହୁଛି ବୋଲି ବିରୋଧୀ ଦଳ ନେତା କହିଥିଲେ। ଏସବୁର ଅବ୍ୟବସ୍ଥା ଦେଖି ବିଜେପି ପ୍ରତିନିଧି ଦଳ ବିଗିଡ଼ି ଯାଇଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଫୋନ୍ କରି ଏସବୁ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ନବରଙ୍ଗପୁର କୋଷାଗୁମୁଡ଼ାରୁ କୃଷ୍ଣଜାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କାଲି ସନ୍ଧ୍ୟା ସୁଦ୍ଧା ଉଠିବ। ହଁ, ପୋଲିସ ପ୍ରଶାସନ ଅଛନ୍ତି।
ସବୁ ଗାଡ଼ିକି ଫୋନ କର। ସବୁ ଗାଡ଼ି କେତେଟା ଗାଡ଼ି ହେଲେ ଆସିବ, କୋଉ କୋଉ ଗାଡ଼ିରେ ଉଠିବ, ନମ୍ବର ମାଗ, ଫୋନ ଲଗାଅ।
କଲେକ୍ଟର ସହିତ କଥା ହେଲୁ, କାଲି ସନ୍ଧ୍ୟା ସୁଦ୍ଧା ସେ ଆସିଓର୍ଡ କରିଛନ୍ତି। ଆପଣଙ୍କ ଦାୟିତ୍ୱ ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଏ ଚାଷୀମାନେ ଯେଉଁ ତାଙ୍କର ଏଠି ଯାହା ବସିକି ଏଠି ବସିବା ପାଇଁ ଆରେଞ୍ଜମେଣ୍ଟ କରିବା ଦରକାର। କୁଇଣ୍ଟାଲ ଏକେ 31 ଟଙ୍କା ନେଉଛନ୍ତି। ଆପଣ ଟିକେ ଏ ଚାଷୀମାନଙ୍କ ପାଇଁ ସେ କଥାଟା ଆସିଓର୍ଡ କରିବେ, ତାଙ୍କୁ ବସିବା ପାଇଁ ଦେବେ, ତାଙ୍କୁ ଛାଇ ଦେବେ, ପାଣି ଦେବେ, ବୁଝିଲେ କି? ଏ କଥାକୁ ଟିକେ ଆସିଓର୍ଡ କରିବେ। କହିଛନ୍ତି କାଲି ସନ୍ଧ୍ୟା ସୁଦ୍ଧା ଉଠିଯିବ।
ପଇସା ପାଇବ ନାହିଁ, ଏଇଟା ଆପଣ ଏସୁର କରିବେ। ମୁଁ ଏଇଟା ବିଧାନସଭାରେ ରେକର୍ଡ କରେଇବି ଯାଇକି। କାହିଁ ଗୋଟେ ବି ସେ ଝୁଟ ବସ୍ତା ମୁଁ ଦେଖିଲି ନାହିଁ। ଠିକ ଅଛି, thank you, ନମସ୍କାର।
ହଁ ବାବୁ, ଧନ୍ୟବାଦ। ଆପଣ ଟିକେ ଦେଖିଦିଅନ୍ତୁ, ଆମେ ଜବାବ ଦେଇକି ଯାଉଛୁ ଯେ ଚାଷୀ ଉଠିବ।
Thank you.
ଠିକ, ଏ ଚାଷୀମାନଙ୍କ ପାଇଁ ବସିବା ପାଇଁ, ଇଏ ପାଇଁ, ପାଣି ପାଇଁ ବ୍ୟବସ୍ଥା ଟିକେ ହଉ।
Left, left.
ହଉ।